ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ମୋଦି ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଥାଏ। ତ ଏମିତିକି ମୋଦି ସରକାରଙ୍କର ବହୁତ ସାରା ଯୋଜନା ରହିଛି। ତ ସେଇ ଯୋଜନା ଭିତରୁ ଏଇ ଯୋଜନା ଏମିତି ଏକ ଯୋଜନା, ଯେଉଁଥିରେ କି ଆପଣ ଓପନ୍ କରୁ କରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଡାଇରେକ୍ଟ 15,000 ଟଙ୍କା ଆସିଯିବ। ତ ଆପଣଙ୍କ ଆକାଉଣ୍ଟକୁ କିପରି 15,000 ଟଙ୍କା ଆସିବ ଏବଂ ଏଇ ଯୋଜନାର ନାଁ କ'ଣ ରହିଛି, ଫୁଲ୍ ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଆମର ଚ୍ୟାନେଲକୁ ପ୍ରଥମ ହେଇ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ଏମିତି ଆଗକୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Creations.
ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଏଇ ଯୋଜନାର ନାଁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଜନାର ନାଁ ରହିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯାହାକି 2018ରେ ଲଞ୍ଚ ହୋଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ଯାହାକି କିଛି ଲୋକ ଜାଣିଛନ୍ତି ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିନାହାନ୍ତି, ଯାହାକି ଏବେ ମଧ୍ୟ ଚାଲିଛି। ଆପଣମାନେ ଖାତା ଖୋଲୁ ଖୋଲୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେକୌଣସି ଆପଣଙ୍କର ବ୍ୟାଙ୍କରେ ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 15,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଉଛି। ତ ଏବେ ପ୍ରଶ୍ନ ଆସୁଛି, ଆପଣମାନେ ଏଇ ଯୋଜନାରେ ଆପଣଙ୍କ କେଉଁ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବ୍ୟାଙ୍କ ହଉ, ଆପଣ ଯଦି ବ୍ୟାଙ୍କକୁ ଯାଇକି ସେମାନଙ୍କୁ କହୁଛନ୍ତି ମୁଁ ଧନଜନ ଯୋଜନାରେ ମୁଁ ଆକାଉଣ୍ଟ ଖୋଲିବାକୁ ଚାହୁଁଛି, ତାହେଲେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଏଇଭଳି ଗୋଟିଏ ଫର୍ମଟେ ସେ ବାହାର କରିବେ ଏବଂ ସେଇ ଫର୍ମରେ ଆପଣଙ୍କର ସବୁ ଫିଲ୍ଅପ୍ କରିକି ଆପଣଙ୍କ ଆକାଉଣ୍ଟକୁ ଖୋଲିବେ, ଯାହାଦ୍ୱାରା କି ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି କୌଣସି ଟଙ୍କା ଲାଗୁନି। ଆପଣମାନଙ୍କର ଜିରୋ ଆକାଉଣ୍ଟରେ ଆପଣଙ୍କର ଯେଉଁ ଯେକୌଣସି ବ୍ୟାଙ୍କରେ ଆପଣ ଖୋଲୁଥିବେ ଆପଣଙ୍କ ଆକାଉଣ୍ଟ, ତ ନିହାତି ଭାବରେ ଜିରୋ ଆକାଉଣ୍ଟରେ ଆପଣଙ୍କ ଆକାଉଣ୍ଟଟି ଖୋଲିଯିବ। ତ ଆପଣମାନେ ନିହାତି ଭାବରେ ଏଇ ଧନଜନ ଯୋଜନାର ଲାଭ ଉଠାଇ ପାରିବେ। ତ ମୁଖ୍ୟ କଥା ହେଲା ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ration card, Aadhaar card, PAN card ଯାହା ବି ଆପଣଙ୍କ ପାଖରେ ଥିବ, ତ ଯେକୌଣସି କାର୍ଡ଼ ଗୋଟେ ଦେଇକି ଆପଣମାନେ ଏହି ଆକାଉଣ୍ଟକୁ ଖୋଲିପାରିବେ। ତ ଯାହାକି ଆପଣଙ୍କର 15,000 ଟଙ୍କା ମିଳିବା କଥା ଉଠିଲେ, ତ ଆପଣମାନେ ନିହାତି ଭାବରେ ଜାଣି ରଖିବା ଦରକାର ଯେ ଆପଣଙ୍କର ଏଇ ଯେଉଁ ଆକାଉଣ୍ଟ ଖୋଲି ସାରିଲା ପରେ, ତ ଏବେ ଲୋନ୍ ଚାଲିଛି, ଯାହାକି ଆପଣମାନେ 15,000 ଟଙ୍କା ଲୋନ୍ ଉଠାଇ ପାରିବେ। ତ ଆପଣଙ୍କର ବିନା ଇଣ୍ଟରେଷ୍ଟରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ସୁଝି ପାରିବେ ଏବଂ ତା ସହିତ ଆପଣଙ୍କର ଏଠି 30,000 ଟଙ୍କାର ଜୀବନ ବୀମା ମିଳିଯାଉଛି। ଯଦି ଆପଣଙ୍କର କୌଣସି ଆକ୍ସିଡେଣ୍ଟାଲ ହେଉଛି, ତ ଆପଣଙ୍କୁ ଏଠି 30,000 ଟଙ୍କାର ଜୀବନ ବୀମା ମଧ୍ୟ ମିଳିଯାଉଛି। ତ ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ଆପଣ ଯଦି ଏଇ ଜନଧନ ଯୋଜନାରେ ଆପଣଙ୍କର ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଆକସ୍ମିକ 1 ଲକ୍ଷ ଟଙ୍କାର ବୀମା ରହିଛି। ଯଦି କୌଣସି ଆପଣମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଏଠି ଜୀବନ ବୀମା ହିସାବରେ ଆପଣଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଏଠି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଯାଉଛି, ଯାହାକି ଏବେ ନୂଆ ଅପଡେଟ୍ ପଳେଇ ଆସିଛି। ଆପଣଙ୍କୁ 15,000 ଟଙ୍କାର ଏଠି ବେନିଫିଟ୍ ମିଳୁଛି ଏବଂ ତା ସହିତ ଆପଣଙ୍କୁ 30,000 ଟଙ୍କାର ଜୀବନ ବୀମା ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ତ ଆପଣଙ୍କୁ ଏଠି ମିଳିଯାଉଛି। ତ ନିହାତି ଭାବରେ ଭଲ କଥା। 2018ରେ ଲଞ୍ଚ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଲୋକ ଜାଣିନାହାନ୍ତି ଏବଂ କିଛି ଲୋକ ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ଏହାର ବେନିଫିଟ୍ ଉଠାଉଛନ୍ତି, ଯାହାକି ଏବେ ନୂଆ ଅପଡେଟ୍ ପଳେଇ ଆସିଛି 15,000 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଆପଣମାନେ ଅଧିକ କିଛି ଜାଣିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣମାନେ ଲାଭ ଉଠାଇବା ସହିତ ଅନ୍ୟମାନେ ମଧ୍ୟ ଲାଭ ଉଠାଇ ପାରିବେ। ଏବଂ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।